ନାବାଳିକା ହତ୍ୟା ଘଟଣାରେ ହସୁଥିଲେ ପୋଲିସ ଅଫିସର, 24 ଘଣ୍ଟାରେ ଆକ୍ସନ ନେଲେ ସିଏମ୍ ବିଜୟ। ପ୍ରେସମିଟ୍ରେ ହସାହସି ପଡ଼ିଲା ଭାରି, ସସ୍ପେଣ୍ଡ ହେଲେ ୩ ପୋଲିସ ଅଫିସର। ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଭିଡିଓ ଭାଇରାଲ ପରେ ସିଏମ୍ଙ୍କ ବଡ଼ ଆକ୍ସନ। ସମ୍ବେଦନଶୀଳ ଘଟଣାକୁ ମଜାକ ଭାବୁଥିଲେ ଅଭଦ୍ର ପୋଲିସ, ପାନେ ଦେଲେ ବିଜୟ ଥାଲାପତି। 36 ଦାନ୍ତ ଦେଖାଉଥିଲେ ଲଜ୍ଜାହୀନ ପୋଲିସ ଅଫିସର, ସିଧା ସସ୍ପେନ୍ସନ ଅର୍ଡର ଜାରି କଲେ ଥାଲାପତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ନାବାଳିକାଙ୍କ ସହ ଦୁଷ୍କର୍ମ ଓ ନିର୍ମମ ହତ୍ୟା ଘଟଣାକୁ ନେଇ ସମଗ୍ର ଦେଶରେ ରୋଷ ଫୁଟୁଥିବା ବେଳେ ପ୍ରେସ୍ କନଫରେନ୍ସରେ ହସାହସି କରୁଥିବା ୩ ଜଣ ପୋଲିସ ଅଫିସରଙ୍କ ଉପରେ ସାଂଘାତିକ ଆକ୍ସନ ନେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବଢ଼ି ଚାଲିଥିଲା ଜନ ଆକ୍ରୋଶ। ତେବେ ତୁରନ୍ତ ପଦକ୍ଷେପ ନେଇ 24 ଘଣ୍ଟା ମଧ୍ୟରେ ତାମିଲ ଅଧିକାରୀମାନଙ୍କୁ ସରକାର ଦେଲେ କଡ଼ା ମେସେଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଘଟିଥିବା ଜଣେ ନାବାଳିକାଙ୍କ ଅପହରଣ, ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ବଢ଼ିଥିବା ବେଳେ ଏହି ଘଟଣାରେ ସାଧାରଣ ଲୋକଙ୍କ ଭାବନା ଚୁରମାର ହୋଇଥିବା ବେଳେ ପ୍ରେସ୍ କନଫରେନ୍ସ ସମୟରେ ୩ ଜଣ ପୋଲିସ ଅଫିସରଙ୍କ ହସାହସି ଏବେ ବଡ଼ ବିବାଦ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଥିଲା ଯେ ସମ୍ବେଦନଶୀଳ ଘଟଣାକୁ ନେଇ ଚାଲିଥିବା ପ୍ରେସମିଟ୍ରେ ଉପସ୍ଥିତ କିଛି ପୋଲିସ ଅଧିକାରୀ ହସାହସି ହେଉଛନ୍ତି। ଭିଡିଓଟି ପ୍ରକାଶ ପାଇବା ପରେ ଲୋକମାନେ ଏହାକୁ ଅସମ୍ବେଦନଶୀଳ ଓ ଲଜ୍ଜାଜନକ ବୋଲି କହି ତୀବ୍ର ନିନ୍ଦା କରିଥିଲେ। ଜନ ଆକ୍ରୋଶ ବଢ଼ୁଥିବା ଦେଖି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ତୁରନ୍ତ ଆକ୍ସନ ନେଇ ସମ୍ପୃକ୍ତ ୩ ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରିଛନ୍ତି। ମାତ୍ର 24 ଘଣ୍ଟା ମଧ୍ୟରେ ନିଆଯାଇଥିବା ଏହି କଡ଼ା ପଦକ୍ଷେପକୁ ସାଧାରଣ ଲୋକେ ସ୍ୱାଗତ କରୁଥିବା ବେଳେ ସୋସିଆଲ ମିଡିଆରେ ସିଏମ୍ ବିଜୟଙ୍କ ନିଷ୍ପତ୍ତିର ପ୍ରଶଂସା ଖୁବ୍ ଜୋରସୋରରେ ଜାରି ରହିଛି। ଅନ୍ୟପଟେ ଏଭଳି ଜଘନ୍ୟ ଘଟଣା ଘଟାଇଥିବା ୨ ଜଣ ବଦମାସ ନଷ୍ଟ ଚରିତ୍ରଙ୍କୁ ପୋଲିସ ଗିରଫ କରିଛି ବୋଲି ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥାଲାପତି ବିଜୟଙ୍କ ଭଳି ଆକ୍ସନ ନିଅନ୍ତେ ତ କେମିତି ହୁଅନ୍ତା? ଓଡ଼ିଶାରେ ନିତି ନାରୀ ନିର୍ଯାତନା ଅଭିଯୋଗ, ଦୁଷ୍କର୍ମ ଅପରାଧ ଘଟୁଥିବା ବେଳେ ଲୋକଙ୍କ ସରକାର ବୋଲି ଦାବି କରୁଥିବା ସରକାର ପଛରେ କାହିଁକି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ଭିତରେ ସବୁଠୁ ଭଲ ଓ ଯୋଗ୍ୟ କିଏ ଏବଂ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ କାହାର ଲୋକପ୍ରିୟତା ବେଶୀ ଅଧିକ? ତାମିଲ ଶାସନ ବ୍ୟବସ୍ଥା ଏବଂ ଓଡ଼ିଆ ଅସ୍ମିତା ସରକାର ଭିତରେ କିଏ ଠିକ୍, କିଏ ଭୁଲ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।